High profile cruise drugs party ମାମଲା। ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆରିୟନ ଖାନଙ୍କ ଜାମିନ ପୁଣି ଥରେ ଖାରଜ ହୋଇଛି। ଆବେଦନକୁ ଖାରଜ କରିଛନ୍ତି ମୁମ୍ବାଇର ସେସନ୍ସ କୋର୍ଟ। ଆରିୟନଙ୍କ ସମେତ ଅନ୍ୟ ଦୁଇ ଜଣଙ୍କ ଜାମିନ ଆବେଦନ ବି ଖାରଜ ହୋଇଛି। ଗତ ଅକ୍ଟୋବର 14 ତାରିଖରେ ଜାମିନ ମାମଲାର ଶୁଣାଣି ହୋଇଥିବା ବେଳେ ଅକ୍ଟୋବର 20କୁ ରାୟ ଦେବାକୁ କହିଥିଲେ କୋର୍ଟ। ଆଜି ସେସନ୍ସ କୋର୍ଟରେ ଏନ୍ସିବି ଆରିୟନଙ୍କ ହ୍ୱାଟ୍ସଆପ୍ ଚାଟ୍ର ବିବରଣୀ ଦାଖଲ କରିଥିଲା। ଏବେ ମୁମ୍ବାଇର ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି ଆରିୟନ ଖାନଙ୍କ ସହିତ ଅନ୍ୟ ଅଭିଯୁକ୍ତ। ଆରିୟନଙ୍କ ମୋବାଇଲରୁ ଅନେକ ତଥ୍ୟ ମିଳିଥିବା ବେଳେ ବିଦେଶ ଲିଙ୍କ ନେଇ ଏନ୍ସିପି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପ୍ରମାଣ ପାଇଥିଲା। କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ମୋଟ 18 ଜଣ ଗିରଫ ହୋଇସାରିଛନ୍ତି। ଗତ 2 ତାରିଖରେ ମୁମ୍ବାଇ ଉପକୂଳରେ କର୍ଡେଲିଆ କ୍ରୁଜ୍ ଜାହାଜରେ ରେଡ୍ ବେଳେ ଏନ୍ସିବି କିଛି ନିଷିଦ୍ଧ ଘୋଷିତ ସାମଗ୍ରୀ ସମେତ ଆରିୟନଙ୍କ ମୋବାଇଲ ଜବତ କରିଥିଲା। ଗିରଫ ହୋଇଥିଲେ ଆରିୟନ, ଅରବାଜ ମର୍ଚାଣ୍ଟ, ମୁନମୁନ ଧମେଚା, ନୁପୁର ସାତିଜା, ତା ସହିତ ଇସ୍ମିତ ସିଂ ଚଢ୍ଢା, ମହକ ଜୟସୱାଲ, ଗୋମିତ ଚୋପ୍ରା ଏବଂ ବିକ୍ରାନ୍ତ ଛୋକର। ପରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି।